ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷାରେ 265 ନମ୍ବର ର୍ୟାଙ୍କ ପାଇଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ ନୂଆଗାଁର ବିଜେଶ ପରିଡ଼ା। ଦ୍ୱିତୀୟ ଚେଷ୍ଟାରେ ସେ ସଫଳତା ପାଇଛନ୍ତି। ଆଗାମୀ ଦିନରେ ସେ ସାଧାରଣ ଲୋକଙ୍କ ପାଇଁ କାମ କରିବାର ଲକ୍ଷ୍ୟ ରଖିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳା ପ୍ରତିନିଧି ଶ୍ରୀକାନ୍ତ ନାୟକ।
ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ। 265 ନମ୍ବର ର୍ୟାଙ୍କ୍‌ରେ ରହିଛନ୍ତି କପ୍ତିପଦା ଉପଖଣ୍ଡ ନୁଦୁଡିହାର ବିଜେଶ ପରିଡ଼ା। ଆମ ସହିତ ସିଧାସଳଖ ରହିଛନ୍ତି ବିଜେଶ ପରିଡ଼ା।
ପରିଶ୍ରମ ତ ଡେଲି କରିବାକୁ ପଡ଼ୁଥିଲା, ଡେଲି 8-9 ଘଣ୍ଟା, ଆଉ କଷ୍ଟମୟ ପରିଶ୍ରମ ଥିଲା। ଆଉ ଫାଇନାଲି କାଲି ରେଜଲ୍ଟରେ ସକ୍ସେସ୍ ହେଇଛି, ତ ଖୁସି ଲାଗୁଛି। ପରିଶ୍ରମ ତ ଲଗଭଗ 4 ବର୍ଷର ଥିଲା, 2021 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଆଶା କେବଳ ହିଁ ଓଏସ୍ ହିଁ ସିଲେକ୍ଟ ହିଁ ହେଇଯାଏ, ତ ସିଲେକ୍ଟ ହିଁ ହେଇଯାଇଛି, ସେତିକିରେ ଆମେ ଖୁସି ଅଛୁ। ସ୍ୱପ୍ନ ତ ପିଲାଟି ଦିନରୁ ଥିଲା। ପ୍ରଥମ ଥର ପାଇଁ ମୁଁ ଘରେ ବି ଜଣେଇ ନଥିଲି। ବର୍ତ୍ତମାନ ମେ ବି ସେମାନେ ଜାଣିବେ ଯେ କ୍ଲାସ୍ 10 ଟାଇମ୍ରେ ମୁଁ ମୋ ସାର୍ଙ୍କୁ, ମନୋରଞ୍ଜନ ସାର୍, ସେ ମୋ ମ୍ୟାଥ୍ ଟିଚର୍, ଫାଷ୍ଟ ତାଙ୍କୁ ହିଁ କହିଥିଲି। ଆଉ ସିଏ ବି କିଛି ପ୍ରକାର ହେଲ୍ପ କରିଥିଲେ ଯେ ଏଇ ଏଇ ବାଟରେ ଯାଅ, କ'ଣ କ'ଣ କର। ସେଇଠୁ ଦେଖିକି +2, +3, ତାପରେ ଡାଇରେକ୍ଟଲି ମୁଁ ଓଏସ୍ ପ୍ରିପାରେସନ୍ରେ ପଶିଯାଇଥିଲି। ଗୋଟେ ଜିନିଷ କହିବି ଯେ ଆଗାମୀ ଦିନରେ ଯଦି କିଏ ବି ଓଏସ୍ ପ୍ରିପାରେସନ୍ ହେଉଛନ୍ତି, ତ ଚାରିଟା ଜିନିଷ ମାଇଣ୍ଡରେ ରଖିବେ ଯେ କନସିଷ୍ଟେନ୍ସି, କ୍ଲାରିଟି, କନଫିଡେନ୍ସ ଆଉ କାପାସିଟି ଟୁ ହୋଲ୍ଡ ପ୍ରେସର୍, ଚାରିଟା ଜିନିଷ।
ଆଗାମୀ ଦିନରେ ଲୋକଙ୍କ ସେବା କରିବେ ଏବଂ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିବେ, ଲୋକଙ୍କ ସମସ୍ୟାକୁ ବୁଝିବେ, ଲୋକଙ୍କ ପାଇଁ କାମ କରିବେ। ଏହି ଚିନ୍ତାଧାରା ନେଇ ସେ ଓଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ଆଜି ଓଏସ୍ରେ 265 ନମ୍ବର ର୍ୟାଙ୍କ୍‌ରେ ରହିଛନ୍ତି। ନ୍ୟୁଜ୍ 7 ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଉଦଳା ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।